ସବୁ ଅର୍ଥ ଆପେ ଆପେ ବୁଝିପାରିବ ରେ ମା। ତମରି ଭିତରେ ମୁଁ ଦେବୀ ଦୁର୍ଗାଙ୍କୁ ଦେଖିବାକୁ ଚାହୁଁଛି। ତମରି ମାଧ୍ୟମରେ ପାପୀମାନଙ୍କର ବିନାଶ ଚାହୁଁଛି ମୁଁ। ଛାତିକୁ ପଥର କରିଦିଅ, ମନକୁ ମଜବୁତ କରିଦିଅ, ଦେଖିବ ସବୁ ଠିକ ହେଇଯିବ। ଇଟାର ଜବାବ ପଥରରେ ଦିଅ, ଦେଖିବ ତମ ଅଧିକାର ତମେ ନିଶ୍ଚୟ ଫେରି ପାଇବ, ନିଶ୍ଚୟ ଫେରି ପାଇବ ତମେ।
ମୋର କିଛି ଦରକାର ନାହିଁ ଭାଇ, କୋଉଥିରେ ମୋର ଆଉ କିଛି ଲୋଭ ନାହିଁ। ଆପଣ ସବୁ ସମ୍ପତ୍ତି ଫେରେଇ ନେଇ ମତେ ମୁକ୍ତ କରିଦିଅନ୍ତୁ। ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
ନା, କୁଆଡ଼େ ଯିବ ତମେ? କୋଉଠିକି ଯିବ ତମେ? କୁଆଡ଼େ ଯାଇପାରିବନି। ତମେ ଏଇଠି ରହିବ, ଏଇ ଘରେ ରହିବ। ମୋ ସାନ ଭାଇ ତମକୁ ସ୍ତ୍ରୀର ସ୍ୱୀକୃତି ନଦେଲେ ମଧ୍ୟ ସାରା ଜୀବନ ପାଇଁ ଏ ବିଧୁଭୂଷଣ ବଳିୟାର ସିଂହର ତମେ ଏ ଘରେ ଝିଅ ହେଇ ରହିବ, ଝିଅ ହେଇ ରହିବ ତମେ।
ଭାଇ,
ପୁଣି କଣ ହେଲା?
ଯାହାକୁ ଝିଅ ଭାବି ଆପଣ ଏତେ ଦୟା କରୁଛନ୍ତି, ତାର ଗୋଟେ ଅଭାବ ପୂରା କରିପାରିବେ?
ହଁ। ହଁ, ନିଶ୍ଚୟ ପାରିବି ବା, ନିଶ୍ଚୟ ପାରିବି। କୁହ କୁହ, ତମର କଣ ଦରକାର କୁହ।
ଖାଲି କଥାରେ କହିଦେଲେ ହବନି ଭାଇ, ଆପଣଙ୍କୁ ମୋ ନିୟମ ଦେଇ କହିବାକୁ
ତେବେ ନାଇଁ ନାଇଁ, ସେମିତି କୁହନି, ସେମିତି କୁହନି ରେ ବା। ହଉ ହେଲା, ତମ କଥା ରଖି ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି, ତମ କଥା ମୁଁ ନିଶ୍ଚୟ ରଖିବି। କୁହ କୁହ, ତମର କଣ ଦରକାର? ଆରେ କୁହ।
ଭାଇ, ମୋର ସଉତୁଣୀଟିଏ ଦରକାର।
ବୋହୂ,
ଏ ଘର ଉପରେ ଦେଖା ଦେଇଥିବା ଅଦିନିଆ ଝଡ଼ ହଟେଇବା ପାଇଁ, ମୋ ସ୍ୱାମୀଙ୍କ ମନରେ ଖୁସି ଭରିବା ପାଇଁ ମତେ ସଉତୁଣୀଟିଏ ନିହାତି ଦରକାର ଭାଇ, ନିହାତି ଦରକାର। ଭାଇ, ଆପଣ ଏମିତି ଚୁପଚାପ ଠିଆ ହେଇଛନ୍ତି, କିଛି କହିବେନି?
କଣ ଆଉ କହିବି ରେ ବା, କଣ ଆଉ କହିବି? ଖୁସି ମନରେ ମୁଁ ତ ମୂକ ହେଇଯାଉଛି। ଆନନ୍ଦରେ ମୋ ପାଦ ଦିଟା ଅଚଳ ହେଇଯାଉଛି ରେ ବା, ଅଚଳ ହେଇଯାଉଛି।
ଭାଇ, ଆପଣ କାନ୍ଦୁଛନ୍ତି? ଏ ହତଭାଗିନୀଟା ପାଇଁ ଆପଣ ଲୁହ ଗଡ଼ଉଛନ୍ତି?
ନା, କିଏ କହିଲା ମୁଁ କାନ୍ଦୁଛି? କିଏ କହିଲା ମୁଁ ଲୁହ ଗଡ଼ଉଛି? ମୁଁ କାନ୍ଦୁଛି? ମୁଁ ନା ନା, ଆରେ ମୁଁ ତ ଆଜି ଖୁସି, ବହୁତ ଖୁସି ମୁଁ। କାହିଁକି ନା ଏତେ ଦିନ ପରେ ମୋ ବୋହୂ ନିଜ ଇଚ୍ଛାରେ ସାରା ଜୀବନ ପାଇଁ ଏ ଘରକୁ ସଉତୁଣୀଟେ ଆଣି ଆଜି ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ପୁରାଣରୁ ଶୁଣିଥିଲି ସତୀ ଅନୁସୟା ନିଜ ଲମ୍ପଟ ସ୍ୱାମୀର ଗୋଟିଏ ରାତିର ଇଚ୍ଛାକୁ ପୂରଣ କରିବାକୁ ଯାଇ ବେଶ୍ୟା ଲକ୍ଷେ ହୀରାକୁ ଡାକି ଆଣିଥିଲା। ହେଲେ ମୋ ବୋହୂ ନିଜ ଚରିତ୍ରହୀନ ସ୍ୱାମୀର ଚରିତ୍ରକୁ ଚରିତାର୍ଥ କରିବା ପାଇଁ ସାରା ଜୀବନ ପାଇଁ ନିଜ ଇଚ୍ଛାରେ ଘରକୁ ସଉତୁଣୀଟି ଆଣୁଛି। ତାହେଲେ କିଏ ବଡ଼, କିଏ ମହାନ, ସତୀ ଅନୁସୟା ନା ମୋ ବୋହୂ? ମୋ ବୋହୂ ନା ସତୀ ଅନୁସୟା? କିଏ ବଡ଼, କିଏ ମହାନ, କିଏ?
ଭାଇ,
ନାଇଁ, ଆଉ ଭାଇ ବୋଲି କାହିଁକି ଡାକୁଛ? ଏଥରକ ଡାକ ବାବୁ, ବଡ଼ ବାବୁ। କାହିଁକି ନା ଆଗକୁ ମତେ ଜଳ ଜଳେଇ ଦେଖାଯାଉଛି ଏ ଘରେ ତମର ପରିଚୟ କେବଳ